ସ୍ୱାଗତିକା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଦହି ଆମ୍ବୁଲ ରାଇର ଏକ ରେସିପି ନେଇକି ଆସିଛି, ଯେଉଁଟା ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଏଇଟା ଆପଣ ଉଷୁନା ଭାତ, ଅରୁଆ ଭାତ ସବୁଥିରେ ଖାଇପାରିବେ। ଏଇଟା ବନେଇବା ବହୁତ ସହଜ। ମୋ ଦହି ଆମ୍ବୁଲ ରାଇର ରେସିପି ଜାଣିବା ପାଇଁ ହେଲେ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଆମେ ଏବେ ଦହି ଆମ୍ବୁଲ ରାଇର ରେସିପି ଷ୍ଟାର୍ଟ କରିବା। ଦହି ଆମ୍ବୁଲ ରାଇ ବନେଇବା ପାଇଁ ମୁଁ ଏଠି କିଛି ଫ୍ରେଶ୍ ଦହି ନେଇଛି। ବିଲକୁଲ ବି ଖଟା ଦହିରେ ଦହି ଆମ୍ବୁଲ ରାଇ ଆପଣ ବନେଇବେନି, ଫ୍ରେଶ୍ ଦହି ନେବେ। ଫ୍ରେଶ୍ ଦହି ନେବା ଦ୍ୱାରା ଦହି ଆମ୍ବୁଲ ରାଇ ବହୁତ ଭଲ ଲାଗିଥାଏ। ଏଥିରେ ମୁଁ ଆଡ଼୍ କରିବା ପାଇଁ ଦେଖନ୍ତୁ, କିଛି ସୋରିଷକୁ ପାଣିରେ ଭେଦେଇକି ରଖିଦେଇଥିଲି, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆଉ ଏଠି ଆମ୍ବୁଲ ବି ମୁଁ ଆଗରୁ ପାଣିରେ ଅଧଘଣ୍ଟା ହେବ ଭେଦେଇକି ରଖିଦେଇଥିଲି। ତ ଆମ୍ବୁଲ ବି ଏବେ ମୋର ପୁରା ନରମ ହୋଇ ବତୁରି ଯାଇଛି ଦେଖନ୍ତୁ। ଆଉ ଆମ୍ବୁଲକୁ ଏମିତି ବତୁରେଇକି ରଖିବା ଦ୍ୱାରା ଆମ୍ବୁଲର ତାର ଲୁଣ ଅଂଶ ଥିବା, ତା ଦେହରେ ଅତ୍ୟଧିକ ଖଟା ଅଂଶ ମଧ୍ୟ ଚାଲି ଯାଇଥାଏ। ଏବେ ଆମ୍ବୁଲକୁ ମୁଁ ଛାଣି ନେଇଯାଇଛି। ଆଉ ଏଠି ଦେଖନ୍ତୁ, ମୁଁ ଆଡ଼୍ କରିବା ପାଇଁ ଲଙ୍କା ଗୁଣ୍ଡ ନେଇଛି, କିଛି ଚାଟ୍ ମସଲା ନେଇଛି, କିଛି ବ୍ଲାକ୍ ସଲ୍ଟ ନେଇଛି, କିଛି ଲୁଣ ନେଇଛି, କିଛି ପୋଦିନା ପତ୍ର ନେଇଛି, ଆଉ ଏଠି ମୁଁ କିଛି ଚିନି ନେଇଛି। ଆଉ ଦହିକୁ ଛୁଙ୍କ ଦେବା ପାଇଁ ଏଠି ମୁଁ ଦେଖନ୍ତୁ ଭେରସୁଙ୍ଗ ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ନେଇଛି। ଚାଲନ୍ତୁ, ଆମେ ଏବେ ଦହି ଆମ୍ବୁଲ ରାଇର ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଦହିକୁ ଭଲ ଭାବରେ ମିଶାଇ ନେବି। ଦହିକୁ ଭଲ ଭାବରେ ମିଶାଇବା ଦ୍ୱାରା ଦହିରେ ବିଣ୍ଡା କିଛି ବି ରହିନଥାଏ, ତ ଦହି ଆମ୍ବୁଲ ରାଇ ବହୁତ ଭଲ ଦେଖାଯାଇଥାଏ। ଦହି ଏବେ ଭଲ ଭାବରେ ମିଶି ଯାଇଛି। ଏବେ ମୁଁ ରଖିଥିବା ସୋରିଷ ମସଲାକୁ ଆ ଦେହରେ ଆଡ଼୍ କରିଦେବି। ଯେତିକି ଦରକାର ଆପଣ ସେତିକି ଆଡ଼୍ କରିବେ, ବେଶୀ ସୋରିଷ ମସଲା ମିଶାଇବେ ନାହିଁ, ନହେଲେ ଦହି ଆମ୍ବୁଲ ରେସିପି ଭଲ ଲାଗିନଥାଏ। ସୋରିଷ ମସଲା ଏଥିରେ ମୁଁ ଏବେ ମିଶାଇ ସାରିଛି। ଦେଖନ୍ତୁ, ଏଥିରେ ଆମେ ଏବେ ରଖିଥିବା ଆମ୍ବୁଲକୁ ମୁଁ ଏଥିରେ ଆଡ଼୍ କରିଦେଇଛି। ଆଉ ଆମ୍ବୁଲକୁ ଏଥିରେ ଦେଖନ୍ତୁ, ଏବେ ମୁଁ ଚିନି ଆଡ଼୍ କରିଦେଲି। ଆଉ ଚିନି, ଆମ୍ବୁଲ, ଦହି, ସୋରିଷକୁ ଭଲ ଭାବରେ ମିଶାଇଦେବା। ଏବେ ଚିନି ଏବେ ଆ ଦେହରେ ମିଶି ସାରିଛି। ଏବେ ଆମେ ଏଥିରେ ଦେଖନ୍ତୁ ରଖିଥିବା ଘରୋଇ ଲୁଣ ଅଳ୍ପ ଆଡ଼୍ କରିଦେବା। ସ୍ୱାଦ ଅନୁଯାୟୀ ଆପଣ ଦେଖିକି ଲୁଣ ଦେବେ, ବେଶୀ ଲୁଣ ଦେବେ ନାହିଁ। ଏବେ ମୁଁ ଏଥିରେ ଦେଖନ୍ତୁ ନେଇଥିବା ବ୍ଲାକ୍ ସଲ୍ଟ ଟିକେ ଆଡ଼୍ କରିଦେବି। ଏବେ ଏଥିରେ ଆମେ ଚାଟ୍ ମସଲା ଆଡ଼୍ କରିଦେବା। ଘରେ ରଖିଥିବା ଲଙ୍କା ଗୁଣ୍ଡ ଟିକେ ଏଥିରେ ଆମେ ଆଡ଼୍ କରିଦେବା ଆଉ ତାକୁ ରାଇ ସହିତ ବହୁତ ଭଲ ଭାବରେ ମିଶାଇ ନେବା। ଏଇଟା ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟ ମଧ୍ୟରେ ବନେଇ ହୋଇଯାଇଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ଆପଣ ଘରେ ଏହାକୁ ନିହାତି ଟ୍ରାଏ କରିବେ। ଦହି ଆମ୍ବୁଲ ଏବେ ଭଲ ଭାବରେ ମିଶି ସାରିଛି। ଚାଲନ୍ତୁ, ଆମେ ଏବେ ଏଥିରେ ତଡ଼କା ଲଗେଇଦେବା। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସେଇଥିଲି, ଏବେ ସେ ମୋର ଗରମ ହୋଇସାରିଲାଣି। ଏଥିରେ ଆମେ ଛୁଙ୍କ ଦେବା ପାଇଁ ସୋରିଷ ତେଲ ଆଡ଼୍ କରିଦେବା। ଏଥିରେ ସୋରିଷ ତେଲର ଛୁଙ୍କ ଦେବା ଦ୍ୱାରା ଦହି ଆମ୍ବୁଲ ରାଇର ଟେଷ୍ଟ ବହୁତ ଭଲ ଲାଗିଥାଏ। ଏବେ ଆମେ ରଖିଥିବା ପଞ୍ଚ ଫୁଟଣ, ଭେରସୁଙ୍ଗ ପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କାକୁ ଏଥିରେ ଆଡ଼୍ କରିଦେବା। କେତେ ସୁନ୍ଦର ବାସ୍ନା ମଧ୍ୟ ଆସୁଛି ଦେଖନ୍ତୁ। ଏବେ ଆମେ ଏଇ ବନେଇଥିବା ଛୁଙ୍କକୁ ଆମେ ଦହି ଆମ୍ବୁଲ ରାଇରେ ଦେଇଦେବା। ଦେଖନ୍ତୁ, ଛୁଙ୍କ ଦେଲା ପରେ ଆକୁ ଆମେ ଭଲ ଭାବରେ ମିଶାଇ ଦେବା। ଏବେ ଆମର ଦହି ଆମ୍ବୁଲ ରାଇ ପ୍ରସ୍ତୁତ ହୋଇସାରିଛି। କେତେ ସୁନ୍ଦର ମଧ୍ୟ ଦେଖାଯାଉଛି ଆଉ ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। ଆପଣଙ୍କୁ ଯଦି ମୋର ଦହି ଆମ୍ବୁଲ ରାଇର ରେସିପି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.